ପିପିଳିଆ_ଘାଟି_ମଙ୍ଗଳା_ମନ୍ଦିରର_ପୁନଃ_ନିର୍ମାଣ_ପାଇଁ_ଜିଲ୍ଲାପାଳଙ୍କ_ଠାରେ_ଦାବି। ଆଜି ଘଟଗାଁ ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିଜେଡି ଯୁବନେତା ସୁମତ ସାହୁ ଘାଟିମଙ୍ଗଳା ମନ୍ଦିର ପୁନର୍ନିର୍ମାଣ କରିବାକୁ ଦାବି ରଖିଥିଲେ। ସୂଚନା ଅନୁଯାୟୀ, କେନ୍ଦୁଝର ଯିବା ରାସ୍ତାରେ ପିପିଳିଆ ନିକଟରେ ଥିବା ଘାଟିମଙ୍ଗଳା ମନ୍ଦିରଟି ରାସ୍ତା ସମ୍ପ୍ରସାରଣ ବେଳେ ଭାଙ୍ଗି ଦେଇଥିଲେ, କିନ୍ତୁ ପୁନଃସ୍ଥାପିତ ନକରି ଠିକାଦାର ଚାଲିଯାଇଛନ୍ତି। ତେଣୁ ଏହା ପୁନଶ୍ଚ ନିର୍ମିତ ପାଇଁ ଜିଲ୍ଲାପାଳ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା। ଘଟଗାଁ ବ୍ଲକ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରଣଜିତ ନାୟକ, ଢେଙ୍କିକୁଟ ଯୁବନେତା ସୁମନ୍ତ ସାହୁଙ୍କ ସମେତ ଅନେକ ଅଞ୍ଚଳବାସୀ ଏହି ଅଭିଯୋଗ ନେଇ ଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।